ସରକାରଙ୍କର ମାଳମାଳ ଯୋଜନା, କିଏ ପାଏ ମେଞ୍ଚେ ତ କିଏ ପାଏ କେଞ୍ଚେ। ଥିଲାବାଲା କହିଲାବାଲା ପାଏ ସରକାରୀ ଆବାସ, କିନ୍ତୁ ପଛ ଧାଡ଼ିର ଭିନ୍ନକ୍ଷମ ମଣିଷକୁ ପଚାରାଇବା କିଏ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ପୋଖରୀଗୁଚ୍ଛା ପଞ୍ଚାୟତର ସାନ କୁରୁଣ୍ଡଙ୍ଗୀ ଓରଫ ପଙ୍କୁଆ ଗାଁରେ। ଶତକଡ଼ା 91% ଦିବ୍ୟାଙ୍ଗ ହୋଇଥିଲେ ବି ସତ୍ୟବାଦୀ ନାୟକ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେ ଘର ଖଣ୍ଡିଏ ପାଇଁ ବ୍ଲକ ଓ ପଞ୍ଚାୟତକୁ ଧାଇଁ ଧାଇଁ ବିଫଳ ହୋଇଛନ୍ତି। କେହି ଶୁଣୁନାହାନ୍ତି ତାଙ୍କର ଗୁହାରି। ତଳ ପାହ୍ୟାରୁ ଉପର ପାହ୍ୟା ଯାଏଁ ସବୁଠି ହଁରେ ସାନ୍ତ୍ୱନା ଦେଉଛନ୍ତି ବୋଲି ତାଙ୍କ ଘରକୁ ଦେଖିଲେ ଜଣାପଡ଼ୁଛି। ତେଣୁ ଦିବ୍ୟାଙ୍ଗ ବେସାହାରା ପ୍ରତି ପ୍ରଶାସନ ତତ୍ପରତା ଦେଖାଇବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।